ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 10ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା କାଳର କପୋଳ ତଳେ, ଲେଖିକା ନନ୍ଦିନୀ ଶତପଥୀ। ଓକେ, ତ ଆମେ ଆଗକୁ ଯିବା। କିଛି ପଢ଼ି ନେଇଥିଲେ, ଆମେ ପଢ଼ିଥିଲେ ଯେ ନୀରବ ରହିଥିବା ମନ୍ତ୍ରୀମାନଙ୍କ ଭିତରୁ ଜଣେ ଛିଡ଼ା ହେଇକି କହିଛି ଯେ ବର୍ତ୍ତମାନ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ, ଏବେ କ'ଣ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରୁଛନ୍ତି। ଏକଥା ସେ କାହାକୁ କହିଛନ୍ତି ନା ରାଜଜେମା ରାଜେଶ୍ୱରୀକୁ କହିଛନ୍ତି। ତ ଏବେ ଦେଖିବା। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ତ ମହାମନ୍ତ୍ରୀକୁ କହୁଛନ୍ତି ରାଜଜେମା ଯେ ମୁଁ ଜାଣିଛି କଳିଙ୍ଗକୁ ଆକ୍ରମଣ ପାଇଁ ମଗଧ ସମ୍ରାଟ ଅଶୋକ ଆସିଛନ୍ତି। ତେଣୁ ଏହି ମୁହୂର୍ତ୍ତରେ ଆମର ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ରଣକୌଶଳ, ରଣକୁ ରଣ ମାନେ ଯୁଦ୍ଧ କୌଶଳ ଏବେ ବର୍ତ୍ତମାନ ହିଁ ସ୍ଥିର କରିବାକୁ ପଡ଼ିବ। ଯଦି ସ୍ଥିର ନ କରିବା, ଯଦି ଆରମ୍ଭ ନ କରିବା, ତେବେ କଳିଙ୍ଗକୁ ରକ୍ଷା କରିବା କେବେ ବି ସମ୍ଭବ ହେବ ନାହିଁ। ତେଣୁ ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନା ନାହିଁ? ତ ଏଇ କଥା କୋଶ୍ଚିନ୍ ମଧ୍ୟ ପଚାରିଛନ୍ତି କିଏ ନା ରାଜଜେମା। ତ ଆପଣମାନଙ୍କ ସହଯୋଗ ଦରକାର, ଆପଣମାନେ ସହଯୋଗ ମୋତେ କରିବେ ତ? ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା ସମସ୍ତଙ୍କ ମନରେ। କ'ଣ ସେ ଯେତେ ସୁନ୍ଦରରେ କହିଲେ, ଆପଣମାନେ ମୋତେ ସହଯୋଗ କରିବେ ନା ନାହିଁ? ତ ଏଇ ଯେଉଁ ଅଦ୍ଭୁତ କଥା ଯେଉଁଟାକି ସମସ୍ତଙ୍କ ମନରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଛନ୍ତି, ସମସ୍ତେ ଏକା ସ୍ୱରରେ, ମାନେ ସମସ୍ତେ ମାନେ ସମ ମାନେ ସମାନ ସ୍ୱରରେ କହିଛନ୍ତି, ହଁ ନିଶ୍ଚୟ କରିବୁ ଆମେ। ଓକେ, ନେକ୍ସଟ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର ଥିଲା। ରାଜେଶ୍ୱରୀ କିଛି ବିଚିତ୍ର ଚିନ୍ତା କଲେ। କ'ଣ ନା ମୁଁ ଆପଣଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ। ସମ୍ମୁଖ ମାନେ ସାମ୍ନା, ଟୁ ଫେସ୍ ଟୁ ଫେସ୍ ଯୁଦ୍ଧ ହେବ। ତ ସେଇ ଯୁଦ୍ଧକୁ କେଉଁମାନେ ମୋ ସାଙ୍ଗରେ ଯିବାକୁ ଚାହିଁବେ? ତ ଯେଉଁମାନେ କି ମୁଁ 12 ଜଣ ହିଁ ଯୋଦ୍ଧାକୁ କେବଳ ଚାହେଁ। ଦରବାର ଏବେ କକ୍ଷ ପୁରା ସ୍ତବ୍ଧ। 12 ଜଣ, କିଏ 12 ଜଣ ଛିଡ଼ା ହେବେ? ତ ସମସ୍ତେ ପରସ୍ପରକୁ ଏମିତି ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି ଯିବାକୁ ପଡ଼ିବ? ମାନେ ଆଜି? ଓକେ, ତ ଏଇଭଳିଆ କୋଶ୍ଚିନ୍। ଆଜି ମାନେ ସମସ୍ତେ କ'ଣ କ୍ଷୀଣ କଣ୍ଠରେ କହୁଛନ୍ତି ଆଜି। ଓକେ, ତ ଯିଏକି ରାଜଜେମା କହୁଛନ୍ତି, ହଁ ବର୍ତ୍ତମାନ ଯିବାକୁ ପଡ଼ିବ, ଏବେ ସାଙ୍ଗେ ସାଙ୍ଗେ। ଓକେ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବିନି। ମନୋନୀତ ମାନେ ମୁଁ ଚୟନ କରିବି ନାହିଁ। ଯେଉଁମାନେ ସ୍ୱଇଚ୍ଛାରେ, ମାନେ ସ୍ୱ ଇଚ୍ଛାରେ ଆଗେଇ ଆସିବେ, ସେଇମାନଙ୍କୁ ହିଁ ମୁଁ ସାଙ୍ଗରେ ନେବି। ଜାଣିଛ ନା ପିଲା, ଡରକୁରିଆ ଗୁଡ଼ାଙ୍କୁ ଯଦି ଆମେ ନେଇକି ଯାଇଥିବା ବାଛିକିରି କିଛି, ତ ତାଙ୍କୁ ଆମେ ଭିଡ଼ି ଜବରଦସ୍ତି ନେଇଥିବା, ସେ ନିହାତି ଆମେ ଫେଲ୍ ହେଇଯିବା। ତେଣୁକରି ଏଠି ସେ ଭଲ ପ୍ଲାନିଂ କଲେ। କ'ଣ ପ୍ଲାନିଂ କଲେ ନା ମୁଁ ଯେଉଁ 12 ଜଣଙ୍କ କଥା କହୁଛି ସେମାନଙ୍କୁ ମୁଁ ବାଛିବି ନାହିଁ, ନିଜେ ଯେ ସ୍ୱ ଇଚ୍ଛାରେ ଆଗେଇ ଆସିବ ମୁଁ ତାଙ୍କୁ ହିଁ ନେଇକିରି ଯିବି। ଗୁଡ୍ ଡିସିସନ୍ ଏଇଟା। ୟେସ୍ ଆର୍ ନୋ? ଓକେ, ଆଗକୁ ଯିବା। ରାଜେଶ୍ୱରୀଙ୍କ କଥାରେ ପ୍ରତିକ୍ରିୟା ଦେଖାଦେଲା। ମାନେ ରାଜେଶ୍ୱରୀ ଏବେଙ୍କ ଯେଉଁ କଥା କହିଲେ ମୁଁ ବାଛିବିନି, ତୁମେ ହିଁ ନିଜ ନିଜ ଆଡ଼ୁ ଆସିବ, ସମସ୍ତଙ୍କ ମୁହଁରେ ଏବେ ପ୍ରତିକ୍ରିୟା ଦେଖାଦେଲା ଏଥର। ଓକେ, ତେଣୁ ଜଣ ଜଣ ହୋଇକି ଯୋଦ୍ଧା ନିଜ ଆସନ ଉଠିକିରି ଠିଆ ହେଲେ। କାହିଁକିନା ଯିଏ ଯଦି ବସି ରହିଲା, ମୁଁ କ'ଣ ଯୋଦ୍ଧା ନୁହେଁ, ମୁଁ ନିହାତି ଭାବରେ ଯିବି। ତେଣୁ ଯୋଦ୍ଧାର ପରିଚୟ ଦେବାକୁ ସମସ୍ତେ ଏବେ ନିଜେ ନିଜ ଆସନରୁ ଛିଡ଼ା ହେଲେ। ତ ସେମାନେ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ, ପତି ମାନେ ସ୍ୱାମୀ ବି ଥିଲେ। ଏଇ ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ମାନେ 12 ଜଣ ଠିଆ ହେଇନଥିଲେ, ବହୁତ ଲୋକ ଠିଆ ହେଇଥିଲେ, 12ରୁ ଅଧିକ ହେଇଯାଇଥିଲା। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ମାନେ କିଛି ଲୋକ ତ ଛିଡ଼ା ହେଲା, ଆଉ କିଛି ଲୋକ ଛିଡ଼ା ହେଲେନି। ମାନେ ଯେଉଁମାନେ ଛିଡ଼ା ନହେଲେ ମାନେ କ'ଣ ସେମାନେ ଚାହୁଁନଥିଲେ ଆଜି ଯୁଦ୍ଧ ହଉ ବୋଲି, ବୁଝିପାରିଲ? ତେଣୁ ସେମାନଙ୍କୁ ସେ କ'ଣ କହିଲେ? କହିଲେ ଯେଉଁମାନେ ଛିଡ଼ା ହେଇଛନ୍ତି ତ ସେମାନଙ୍କୁ ହିଁ ରହିବାକୁ ପଡ଼ିବ, ଅନ୍ୟ ଯେଉଁମାନେ ରହିଯାଇଛନ୍ତି, ନୀରବରେ ରହିଛନ୍ତି, ସେମାନଙ୍କୁ ସଭାଗୃହ ତ୍ୟାଗ କରିବାକୁ ପଡ଼ିବ। ଓକେ, ତେଣୁ କାହିଁକି ସେ ଯିବେ? କାହିଁକିନା ଏହି ଯୋଦ୍ଧାମାନଙ୍କ ସହିତ ମୋର ବର୍ତ୍ତମାନ କିଛି ଗୋପନ ମନ୍ତ୍ରଣା, ମାନେ ସିକ୍ରେଟ୍ କିଛି କାର୍ଯ୍ୟ କରିବାର ଅଛି, ଗୋପନ ମନ୍ତ୍ରଣା କରିବାକୁ ଅଛି, ସିକ୍ରେଟ୍ କାର୍ଯ୍ୟ, ଯେଉଁଟାକି ସିକ୍ରେଟ୍ କଥାବାର୍ତ୍ତା ଥାଏ ଯୁଦ୍ଧ ହେବା ପୂର୍ବରୁ, ଯେଉଁଟାକି ମୁଁ କରିବାର ଅଛି। ଓକେ, ବୁଝିପାରିଲ? ଏବେ ଆଗକୁ ଯିବା। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ କେବଳ ମୁଁ 12 ଜଣଙ୍କୁ ହିଁ ଚାହିଁଛି, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। ତ ଅଭିବାଦନ ଜଣାଇ ଅନ୍ୟମାନେ ଯେଉଁମାନେ ବସି ରହିଥିଲେ ସେମାନେ ଚାଲିଗଲେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେ କେବଳ 12 ଜଣଙ୍କୁ ଚାହିଁଛନ୍ତି ବୋଲି ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ। ସେ କହିଲେ କେବଳ ବର୍ତ୍ତମାନ ମୋର 12 ଜଣ ଦରକାର, ତ ଆବଶ୍ୟକ ହେଲେ ମୁଁ ଅନ୍ୟମାନଙ୍କୁ ପରେ ଡାକିକିରି ନେବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାରୁ ଦେଖି ସେ ନିଜେ ସେଇ 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ତାହେଲେ ଆମେ ଜାଣିଲେ 12 + 7 ମାନେ କେତେ? ସେ ଠିଆ ହେଇଥିଲେ 17। ତ 5 ଜଣଙ୍କୁ ସେଥିରୁ ଯିବାକୁ ନିର୍ଦ୍ଦେଶ ଦେଇଦେଲେ, ଯେଉଁମାନେ କି ପ୍ରଥମରୁ କ'ଣ ହେଇଥିଲେ, ତାଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହେଉଥିଲେ, ନାରାଜ ହେଉଥିଲେ। ଓକେ, ସେମାନେ କ'ଣ, ଏମାନେ ଠିଆ ହେଇଛନ୍ତି ମାନେ ଆମେ ବି ଠିଆ ହେବୁ କହିକି ଛିଡ଼ା ହେଇ ପଡ଼ିଥିଲେ। ଓକେ, ତ ସେ ବାଛି ନେଲେ ସେମାନଙ୍କ ଭିତରୁ, କିନ୍ତୁ କେହି ସଭାଗୃହ ଛାଡ଼ିକି ଯାଉନଥିବେ, ସେ 12 ଜଣଙ୍କୁ ବାଛିଦେଲେ। ଓକେ, ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ହେଉଛି ବିପୁଳ। ବିପୁଳ ମାନେ ଅସଂଖ୍ୟ ସୈନ୍ୟବାହିନୀ। କାହାର ନା ମଗଧର। ମଗଧର ରାଜା ଯିଏ ଅଶୋକଙ୍କର ବିପୁଳ ସୈନ୍ୟବାହିନୀ ଥିଲା।
ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ତୁମେ ନିହାତି ଭାବରେ ଅଶୋକଙ୍କ ବିଷୟରେ ଜାଣିବ ଦିକା, ତୁମେ ନିହାତି ଭାବରେ ବୁଝିପାରିବ ସେ କେତେ ବଡ଼ ସେନାବାହିନୀ ତାଙ୍କର ଥିଲା। ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସଜ୍ଜିତ ଥିଲା ତାଙ୍କ ସୈନ୍ୟ ବାହିନୀ। ଓକେ, ସେମାନଙ୍କୁ ସମ୍ମୁଖ ସମ୍ମୁଖରେ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ତ ଆପଣ କ'ଣ ଏଥିରେ ସମ୍ମତ ତ? କଳିଙ୍ଗର ଯେଉଁ ରାଜା ଥିଲେ, କଳିଙ୍ଗର ଶକ୍ତି ବହୁତ, ମାନେ ଏତେ ବହୁତ ଥିଲେ, ଆଧୁନିକ ଶସ୍ତ୍ର ଥିଲା, ତେଣୁ ଆମେ ତାଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ସେତିକି ଶକ୍ତି ନାହିଁ ବୋଲି ସେ ରାଜଜେମା କହିଲେ। କିନ୍ତୁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଗୋଟିଏ ମାର୍ଗ କରିବାକୁ ପଡ଼ିବ, ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇବାକୁ ଯିବାକୁ ପଡ଼ିବ। ତାହେଲେ ଏଇଟା ହେଲା ଆମର, ଏଇଟାକୁ ଭଲସେ ମନେ ରଖିବ। ରାଜଜେମା ଚାହୁଁଥିଲେ ଦୀର୍ଘ ଦିନ ଧରି ଯୁଦ୍ଧକୁ ଚଳାଇବାକୁ ପଡ଼ିବ। ତେଣୁ ଆପଣମାନେ କ'ଣ ଏଥିରେ ମୋର ସମ୍ମତ ଅଛନ୍ତି? ମୋ କଥାରେ ଆପଣମାନେ ରାଜି ତ? ସମ୍ମତ ମାନେ ରାଜି ହେବା। ଓକେ, ପଚାରିଛନ୍ତି। ଏଭଳି ରଣକୌଶଳକୁ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ତରେ କହିଲେ ନିଶ୍ଚୟ। ତ ଏଭଳି ରଣକୌଶଳକୁ ସେ ବୁଝିପାରିଲେନି। କହିଲେ କ'ଣ ଅଳ୍ପ ଦିନରେ ଯୁଦ୍ଧ ହେବନି, ସବୁ ମାନେ ଦୀର୍ଘ ଦିନ ଧରି ଯୁଦ୍ଧ କରିବାକୁ ପଡ଼ିବ। ତ ଏଇ ଯେଉଁ କୌଶଳଟାକୁ ଯୋଦ୍ଧାମାନେ ବୁଝିପାରିଲେ ନାହିଁ, କିନ୍ତୁ ତଥାପି ନ ବୁଝିଲେ ବି ସମସ୍ତେ କହିଲେ ହଁ ନିଶ୍ଚୟ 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 ଆମକୁ ଏମିତି କରିବାକୁ ପଡ଼ିବ। ତ ରାଜେଶ୍ୱରୀ କହିଲେ ତାହେଲେ ପ୍ରଥମ କଥା ହେଲା ଆମର ଆଜି ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ତ ଆମ ବାରରେ ଆମେ 13 ଜଣ ମିଶିଲେ, ଓକେ, ରାଜଜେମା ମିଶିଲେ 13 ଜଣ, ତ ଏଇ ଆମ ଛଡ଼ା ଆଉ କେହି ବି ଏ ବିଷୟରେ ଯେମିତି ନ ଜାଣନ୍ତି। ଓକେ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି। ତ ଆମେ ଜାଣିଛେ ସେନାପତି ଯିଏକି ଯୁଦ୍ଧର ପରିଚାଳନା କରନ୍ତି, କିନ୍ତୁ ଏଠି ସେ କହିଲେ କେହି ସେନାପତି ନୁହନ୍ତି। ଏ ଯୁଦ୍ଧରେ ପ୍ରତ୍ୟେକ ହେଲେ ଜଣେ ଜଣେ ସେନାପତି। ମନେ ରଖିବ ଯେ ସମସ୍ତେ ଜଣେ ଜଣେ ହେଲେ ଏଠି ତମେ ସେନାପତି। ଏତିକି କହି ସେ 12 ଜଣଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ନିମ୍ନ ସ୍ୱରରେ ମାନେ ଅଳ୍ପ, ମାନେ କିଏ ଯେମିତି ଅଲଗା କେହି ନ ଶୁଣନ୍ତି ସେମିତି ଡାକି ଡାକିକିରି 12 ଜଣଙ୍କୁ 12 ପ୍ରକାରର କ'ଣ ମନ୍ତ୍ରଣା ଶୁଣେଇଲେ। ବୁଝିପାରିଲ? ନେକ୍ସଟ ଆମେ ଯିବା ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ। ଏବେ ଅଙ୍ଗଦଙ୍କ ସମ୍ମୁଖରେ ଆସିଯାଇଛନ୍ତି ପୁଣି ସେହି ଦୀର୍ଘଦେହୀ ମହାପୁରୁଷ। ଅଙ୍ଗଦଙ୍କୁ ଛାଡ଼ି ଦେଇକି ଯାଇଥିଲେ ନା ଦରବାରରେ, ତ ଦରବାର ବିଷୟରେ ଅଙ୍ଗଦ ଏତକ ସବୁ ଜାଣିଲେ। ଏବେ ଅଙ୍ଗଦଙ୍କ ପାଖରେ ପୁଣି ଆସିଯାଇଛନ୍ତି ସେଇ ଦୀର୍ଘଦେହୀ ପୁରୁଷ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଓକେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ ଯେଉଁଠାରେ ମୁଁ ତୁମକୁ ଡାକି ଆଣିଥିଲି। ଓକେ, ଏବେ ବି ସେ ଆଦେଶ ଦେଇକି ନିର୍ଦ୍ଦେଶ ଦେଇକି କହୁଛନ୍ତି ଚାଲ ମୋ ସାଥିରେ ଦେଖିବ କଳିଙ୍ଗ ଯୁଦ୍ଧ। ଏବେ କଳିଙ୍ଗ ଯୁଦ୍ଧ କ୍ଷେତ୍ରକୁ ଅଶୋକ ସରି ଅଙ୍ଗଦଙ୍କୁ ନେଇଯାଉଛନ୍ତି ଦୀର୍ଘଦେହୀ ପୁରୁଷ। ଓକେ, ଧଉଳି ଅଞ୍ଚଳ ଥରି ଉଠିଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକର ଆର୍ତ୍ତ ଚିତ୍କାରରେ। ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନଙ୍କର ସୈନ୍ୟମାନେ ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? ଓକେ, ତ ଏଇଭଳିଆ କୋଶ୍ଚିନ୍ ଏଠି ମାନେ ଦେଖ, ଧଉଳି ଅଞ୍ଚଳ ଥରି ଉଠିଛି କ'ଣ? ଘୋଡ଼ା ଟାପୁର ଶବ୍ଦରେ। ଘୋଡ଼ା ଆସୁଛି ଯୁଦ୍ଧ। ଆମେ ଇମାଜିନ୍ କରିବା, ଇମାଜିନ୍ ନ କଲେ ଆମେ ଷ୍ଟୋରି ବୁଝିବାନି। ଆମେ ସିନ୍ ନେବା ଯେ ଯୁଦ୍ଧକ୍ଷେତ୍ର, ଘୋଡ଼ା ଟାପୁର ଶବ୍ଦ ଶୁଭୁଛି, ଅସ୍ତ୍ର ଝଣତ୍କାର ଆସୁଛି, ମାନେ ଏଇ ଖଣ୍ଡାକୁ ସେ ଖଣ୍ଡା ବାଡ଼ ମାଡ଼ ହଉ ଚାଲିଛି। ସୈନିକର ଆର୍ତ୍ତ ଚିତ୍କାର, ଆହତ ସୈନିକ ଆ ଆ କହିକି ଚିତ୍କାର ବି ମଧ୍ୟ କରୁଛନ୍ତି। ଓକେ, ଏବେ ଦେଖିବା ଦୟା ନଦୀ ହେଇଯାଇଛି ରକ୍ତର ନଦୀ। ଏତେ ସଂଖ୍ୟାରେ ମୃତ୍ୟୁ ହେଉଛି, ଏତେ ସଂଖ୍ୟାରେ ମୃତ୍ୟୁ ହେଉଛି ଯେ ରକ୍ତ ନଦୀ ପାଲଟି ଯାଇଛି ଦୟା। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। ସେନାପତି ଆମେ ଜାଣିଛୁ 12 ଜଣ ସେନାପତି ଏଠି ହେଇଯାଇଛନ୍ତି। କିଏ କିଏର ସେନାପତି ଆମେ ତ କେହି ଜାଣିନେ। ତ ଏଠି ପଚାରୁଛି କାହାର ସେନାପତି, କିଏ ମଲା, କାହାର ସୈନ୍ୟ ମାନେ ମରୁଛନ୍ତି ଏ ବିଷୟରେ, ମଗଧର ନା କଳିଙ୍ଗର ମରୁଛନ୍ତି ଏ ବିଷୟରେ କେହି ବି ଜାଣିପାରୁ ନାହାନ୍ତି। ଦିନ ପରେ ଦିନ ବିତି ଯାଇଛି, ମାସ ପରେ ମାସ ବି ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ ଖଣ୍ଡା ତଲବାର ତୀର ବର୍ଚ୍ଛା ଲଢ଼େଇରେ ମିଶୁଛନ୍ତି। ଓକେ, ତ ଦିନ ପରେ ଦିନ ବିତି ଯାଇଛି, ମାସ ପରେ ମାସ ବି ବିତି ଯାଇଛି, ମାନେ ମାସ ମାସ ଧରି ଯୁଦ୍ଧ ହେଲାଣି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି ଯୁଦ୍ଧ କରିବା। ଆମେ ଜାଣିଛେ ଏଠି ଦେଖିଲେ ଆମେ କ'ଣ ନା କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ଏଠି ଜାତୀୟତା ଭାବ ଆମେ ଦେଖିଲେ। ଓକେ, ଆମେ ପଢ଼ିଥିଲେ ନା ପ୍ରଥମ ଲାଇନରେ, ତ ଜାତୀୟତା ଭାବକୁ ଆମେ ପଢ଼ିବା। ଦେଖ, ଜାତି ପାଇଁ ଜୀବନ ଦେବା ପାଇଁ ଗାଁରୁ ବି ଲୋକ ଆସି ଯାଉଛନ୍ତି, ହାତରେ ଖଣ୍ଡା ତଲବାର ତୀର ବର୍ଚ୍ଛା ଧରି, ବର୍ଚ୍ଛା ଯେଉଁଟାକି ଆମେ ଆଗ ପଟଟା ମୁନିଆ ବୋଲି କହିବା। ଓକେ, ଲଢ଼େଇରେ ମିଶୁଛନ୍ତି। ଦୟାର ରକ୍ତ।